ଦେଖ ଛୁଆ, ଆଜିର ଆମର ଟପିକ ରହିବ କଣ? ପ୍ରୋନାଉନ। ଆଜି ଆମେ ପଢିବା କଣ? କଣ ପଢିବା? ପ୍ରୋନାଉନ। ଦେଖ ଛୁଆ, ଏଇ ଯୋଉ ପ୍ରୋନାଉନ ଟପିକଟା ରହୁଛି, ଯୋଉ ପ୍ରୋନାଉନ ଟପିକଟା ଆମର ରହିଛି, ଆମେ ଏଇଟା ହଉଛି ପାର୍ଟ ଅଫ the speech, ଯୋଉଟା କି ଆମର ହଉଛି ପାର୍ଟ ଅଫ the speech ର ଏଇଟା ହଉଛି ସେକେଣ୍ଡ ଚାପ୍ଟର। ୟା ପୂର୍ବରୁ ଆମେ ଅଲରେଡି ନାଉନ ପଢେଇ ସାରିଛନ୍ତି। ମୋ ନାଉନ ର କ୍ଲାସ ଅଲରେଡି ୟୁଟ୍ୟୁବରେ ଅପଲୋଡ ଅଛି, ତମମାନେ ଯଦି ଦେଖିନାହ ଯାଇକି ତାକୁ ଦେଖିପାରିବ। ତ ଆଜି ଆମେ ପଢିବା ପ୍ରୋନାଉନ। ତମେ ହାଇସ୍କୁଲ ଲେଭେଲରେ କଣ ପଢିଛ ମୁଁ ଜାଣିନାହିଁ, କିନ୍ତୁ ଡିଟେଲ୍ସ ଆମେ ପଢିବା ଯେ ପ୍ରୋନାଉନ ବାବଦରେ ଆମେ ପଢିବା। ପ୍ରୋନାଉନ କହିଲେ ଆମେ କଣ ବୁଝୁଛେ, ହେଲା। ନିଶ୍ଚିତ ଭାବରେ ଦୟାପୂର୍ବକ ଦେଖ ଛୁଆ, ଆମେ ପଢିବା ପ୍ରୋନାଉନ। ତେଣୁ ନାଉନ ଆମେ ଅଲରେଡି ପଢି ସାରିଥିଲେ। ନାଉନ କହିଲେ ଆମେ ସମସ୍ତେ ବୁଝିଥିଲେ ଯେ ନେମିଂ ୱାର୍ଡ ବା ଯାହା ସବୁ ଆମେ ଦେଖୁଛେ ଆମ ଚାରିପଟରେ, ତାକୁ ଆମେ କଣ କହୁଥିଲେ? ନାଉନ ବୋଲି କହୁଥିଲେ। ଆଜି ଆମେ ପଢିବା ପ୍ରୋନାଉନ। ଦେଖ ଛୁଆ, ପୁରା ବେସିକ କନସେପ୍ଟରୁ କ୍ଲିୟର କରେଇବି ଏବଂ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏବଂ ଏଥିରୁ ତମର ଯୋଉ କ୍ୱେଶ୍ଚନ, ସ୍ପେଶାଲି ଯଦି ମୁଁ ତମମାନଙ୍କୁ କହିବି, ଯୋଉମାନେ ସିଟି ଦଉଛ, ଯୋଉମାନେ ବିଏଡ ପାଇଁ ପ୍ରିପାରେସନ କରୁଛ, ଯୋଉମାନେ ଆମର ଆରଆଇ ପାଇଁ ପ୍ରିପାରେସନ କରୁଛ ବା ଯୋଉମାନେ ଏସ୍ଆଇ ପାଇଁ ପ୍ରିପାରେସନ କରୁଛ, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିବ ଏଟା ପ୍ରୋନାଉନ। ଏବଂ ଏଥିରେ ଯୋଉ କ୍ୱେଶ୍ଚନ ଆସିବ, ସୋ ଦେଖ, ଏଥିରେ ଯୋଉ କ୍ୱେଶ୍ଚନ ଗୁଡାକ ଆସିବ, ଆମର କୋଉ ଟାଇପର କ୍ୱେଶ୍ଚନ ଆସିବ, ପ୍ରଥମେ ଆମେ ଦେଖିଦେବା କ୍ୱେଶ୍ଚନ କୋଉ ଟାଇପର ଆସିବ। ସୋ ଦେଖ, କ୍ୱେଶ୍ଚନ ତମର ପ୍ରଥମ କ୍ୱେଶ୍ଚନ ହଉଛି ତମର ଫିଲ୍ ଇନ୍ the blanks ରୁ ଆସିବ। ଫିଲ୍ ଇନ୍ the blanks ହେଲା, ଫିଲ୍ ଇନ୍ the blanks ରୁ ଆସିପାରେ, ନଚେତ ତମର କଣ ଆସିପାରେ? କମନ ଏରର। କଣ ଆସିପାରେ? କମନ ଏରର। ସ୍ପେଶାଲି ଯୋଉମାନେ ଆମର ଓଏସଏସଟିଇଟି ପାଇଁ ପ୍ରିପାରେସନ କରୁଛନ୍ତି, ସେମାନଙ୍କର ଏଇ ଯୋଉ କମନ ଏରର ପାର୍ଟଟା ହଉଛି ଆମକୁ ଟିକେ ବହୁତ କନଫ୍ୟୁଜନ କରାଏ। ମାନେ ଗୋଟେ ସେଣ୍ଟେନ୍ସ ଦେଇଥିବ, ସେ ତମକୁ ପଚାରିବ କୋଉ ପାର୍ଟରେ ୟାର ଏରର ଅଛି, ତାକୁ ଡିଟେକ୍ଟ କର। ତେଣୁ ଆମକୁ ପ୍ରୋନାଉନ ଚାପ୍ଟରଟାକୁ ଟିକେ ଭଲ ଭାବରେ ପଢିବାକୁ ପଡିବ ଏବଂ ଭଲ ଭାବରେ ବୁଝିବା ପାଇଁ ପଡିବ। ଚାଲ ଆମେ ଷ୍ଟାର୍ଟ କରିବା। ସୋ ପ୍ରୋନାଉନ ଚାପ୍ଟର ଦେଖ ଛୁଆ, ପ୍ରୋନାଉନ ଆମେ କାହାକୁ କହିବା? କିନ୍ତୁ ପ୍ରୋନାଉନ ଆମେ କାହାକୁ କହିବା, ତାକୁ କହିବା ପୂର୍ବରୁ ମୁଁ ତମମାନଙ୍କୁ କେତେଟା ସେଣ୍ଟେନ୍ସ ଦଉଛି। ସୋ ଦେଖ, ମୁଁ ଗୋଟେ ସେଣ୍ଟେନ୍ସ ଲେଖିଲି ସ୍ନେହା। ମୁଁ ଲେଖିଲି ସ୍ନେହା, Sneha is a good girl. ମୁଁ ଲେଖିଲି "Sneha is a good girl", full stop. ତାପରେ ମୁଁ କଣ ଲେଖିଲି ଦେଖ ଛୁଆ, "Sneha is a good girl." ତାପରେ ଲେଖିଲି ସ୍ନେହା ହେଜ୍, ମୁଁ ଲେଖିଲି ସ୍ନେହା ହେଜ୍, ଭଲ ଭାବରେ ଦେଖ, "Sneha has two brothers and two sisters, and two sisters, and two sisters", full stop ଦେଲି। ତାପରେ ଲେଖିଲି ଛୁଆ କଣ ନା ସ୍ନେହା, ଦେଖ ଛୁଆ, Sneha's father is a doctor, is a doctor. ସ୍ନେହାର ବାପା ଜଣେ କଣ? ଡକ୍ଟର। ଆମେ ଯଦି ଏଇ ସେଣ୍ଟେନ୍ସଟାକୁ ଟିକେ ଭଲ ଭାବରେ ଦେଖିବା ବା ଆମେ ଏଇ ଯୋଉ ଯେତିକ ସେଣ୍ଟେନ୍ସ ମୁଁ ଲେଖିଲି, ଯଦି ଆମେ ଭଲ ଭାବରେ ଆନାଲିସିସ୍ କରିବା, ତମମାନଙ୍କୁ ଯଦି ପଚାରେ ଏଠି କାହା ବାବଦରେ ବିସ୍ତୃତ ଆଲୋଚନା କରାଯାଇଛି, ତମେ କଣ କହିବ? କାହା ବାବଦରେ କରାଯାଇଛି? ସ୍ନେହା ବାବଦରେ କରାଯାଇଛି, ସ୍ନେହା ବାବଦରେ ହିଁ କରାଯାଇଛି, ହେଲା। ଏବଂ ଦେଖ ଛୁଆ, ସ୍ନେହା ହଉଛି କଣ? ସ୍ନେହା ହଉଛି ସେଣ୍ଟେନ୍ସର କଣ? ସବଜେକ୍ଟ। ଆମେ ସ୍ନେହାକୁ ସେଣ୍ଟେନ୍ସର କଣ କହିପାରିବା? ସବଜେକ୍ଟ ବୋଲି ଆମେ କହିପାରିବା। ସ୍ନେହା ହଉଛି ସେଣ୍ଟେନ୍ସର ସବଜେକ୍ଟ ଏବଂ ତା ସହିତ ସ୍ନେହା ଯଦି ସେଣ୍ଟେନ୍ସର ସବଜେକ୍ଟ ହେଲା ଏବଂ ସ୍ନେହା ମଧ୍ୟ ସେଣ୍ଟେନ୍ସର କଣ ଅଟେ? କଣ ଅଟେ? କଣ ଅଟେ? ନାଉନ। ତେଣୁ ଦେଖ ଛୁଆ, ଯେତେବେଳେ ଆମେ ସେଣ୍ଟେନ୍ସକୁ କଣ କରିବା, ପଢିବା, ତ ଆମେ କହୁଛେ "Sneha is a good girl." ଫେର କାହା ବାବଦରେ କୁହାଯାଉଛି? ଫେର କାହା ବାବଦରେ କୁହାଯାଉଛି? ସେଇ ସ୍ନେହା ବାବଦରେ ହିଁ କୁହାଯାଉଛି। ଏବଂ ଦେଖ, ପୁଣି କାହା ବାବଦରେ କୁହାଯାଉଛି? କାହା ବାବଦରେ କୁହାଯାଉଛି? ସେଇ ସ୍ନେହା ବାବଦରେ କୁହାଯାଉଛି। ତେଣୁ ଦେଖ ଛୁଆ, ଏଠି ସ୍ନେହା ବାବଦରେ ହିଁ କୁହାଯାଉଛି। ତେଣୁ ଆମେ ଏଇଠି ଗୋଟିଏ କଥା ଶିଖିଲେ ବା ଗୋଟିଏ କଥା ଜାଣିଲେ, ସ୍ନେହା, ସ୍ନେହା, ସ୍ନେହା। ତେଣୁ ଦେଖ ଛୁଆ, ଯେତେବେଳେ ଆମେ ସ୍ନେହାକୁ ବାର ବାର ଆମେ କଣ କରୁଛେ, ରିପିଟ କରୁଛେ, ଆମର କଣ ହଉଛି ନା ଆମର ଯୋଉ ଲାଙ୍ଗୁଏଜ ରହିଛି, ସେ ଲାଙ୍ଗୁଏଜରେ ଗୋଟେ ସିରିୟସ ଏରର ଦେଖାଯାଉଛି। କଣ ଦେଖାଯାଉଛି? କଣ ଦେଖାଯାଉଛି? ଗୋଟେ ସିରିୟସ ଏରର ଦେଖାଯାଉଛି। କାରଣ ସ୍ନେହା, ସ୍ନେହା, ସ୍ନେହା ଯଦି ଏଇଭଳିଆ 100ଟି ସେଣ୍ଟେନ୍ସ ବି ଦେଇଥାନ୍ତା, ଆମେ କାହା ବାବଦରେ ସେଇ ସ୍ନେହାକୁ ହିଁ ଆମେ ଉଚ୍ଚାରଣ କରିଥାନ୍ତେ। ତେଣୁ ଏଇ ଯୋଉ ସ୍ନେହାକୁ ଆମେ ଉଚ୍ଚାରଣ ନ କରି, ମାନେ କହିବାର କଥା ହଉଛି, ଆମେ ସ୍ନେହାକୁ ଉଚ୍ଚାରଣ ନ କରି ଆମେ ଏହା ବଦଳରେ ବସେଇ ପାରିବା "Sneha is a good girl." ତାପରେ ମୁଁ କଣ ଲେଖିପାରିବି? ତାପରେ ମୁଁ କଣ ଲେଖିପାରିବି? କିଏ କହିବ ନା ସି କଣ ଲେଖିପାରିବି? ତେଣୁ ମୁଁ କହିପାରିବି "She has two brothers and two sisters." ଏବଂ ମୁଁ ଆଉ କଣ କହିପାରିବି ନା ଏଇଠି କହିପାରିବି ହାର ଫାଦର। ତେଣୁ ଦେଖ, ହାର ଫାଦର, ଭଲ ଭାବରେ ଦେଖ ଛୁଆ, ମୁଁ ଏଠି କହିପାରିବି "Her father is a doctor." ତେଣୁ ଦେଖ ଛୁଆ, ଏଇଠି ଯେତେବେଳେ ମୁଁ ଡିଟେଲ୍ସ ତମମାନଙ୍କୁ କହିଲି ଯେ ଏଇଠି ନାଉନ ବଦଳରେ ମୁଁ କଣ କଲି? ସି ବସେଇଲି। ଏବଂ ଏଠି ବି ମଧ୍ୟ ସେଇ ସ୍ନେହା ବା ନାଉନ ବଦଳରେ ମୁଁ କଣ ବସେଇଲି? ହାର ବସେଇଲି। ତେଣୁ ଏଇଗୁଡାକୁ ଆମେ କଣ କହିଥାନ୍ତି? କଣ କହିଥାନ୍ତି? କଣ କହିଥାନ୍ତି? ପ୍ରୋନାଉନ ବୋଲି କହିଥାନ୍ତି।
ତେଣୁ ମୋ କହିବାର କଥା, ଆମେ ପ୍ରୋନାଉନ କାହାକୁ କହିବା? ମୋ କହିବାର କଥା ହଉଛି, ଆମେ ପ୍ରୋନାଉନ କାହାକୁ କହିବା? ତେଣୁ ଆମେ ପ୍ରୋନାଉନ କାହାକୁ କହିବା? ଗୋଟେ ସେକେଣ୍ଡ ଛୁଆ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ତେଣୁ ଦେଖ, ଏଠି ଆମେ ସ୍ନେହା ବଦଳରେ ଆମେ କଣ ବସେଇଲେ? ସି ବସେଇଲେ, ହାର ବସେଇଲେ। ତେଣୁ ଏଠି ଆମେ ଦେଖିଲେ କଣ ନା ସ୍ନେହା ହଉଛି ନାଉନ। ତେଣୁ ନାଉନ ବଦଳରେ ଆମେ ଯାହାକୁ ବସେଇଲେ, ତାକୁ ଆମେ କଣ କହିଲେ? କଣ କହିଲେ? ପ୍ରୋନାଉନ ତାକୁ କହିଲେ। ତେଣୁ ଆମେ ନାଉନ ବଦଳରେ ଯାହାକୁ ବସେଇଲେ, ତାକୁ ଆମେ କଣ କହିଲେ? ପ୍ରୋନାଉନ ବୋଲି କହିଲେ। ତେଣୁ ଦେଖ ଛୁଆ, ବର୍ତ୍ତମାନ ମୁଁ ଯଦି ପ୍ରୋନାଉନ ୱାର୍ଡକୁ ଯଦି ମୁଁ ଭାଙ୍ଗି ଦଉଛି ଛୁଆ, ଦେଖ, ଯଦି ମୁଁ ପ୍ରୋନାଉନ ୱାର୍ଡକୁ ଭାଙ୍ଗି ଦଉଛି ଛୁଆ, ମନେ ରଖ ଦିଟା ୱାର୍ଡରେ ଇଏ କନଭର୍ଟ ହେଇଯିବ। ଗୋଟେ ହଉଛି ପ୍ରୋ, ଆଉ ଗୋଟେ ହେଇଯିବ କଣ ବୋଲୋ? କଣ? ନାଉନ। ଛୁଆ ଦେଖ ଛୁଆ, ଗୋଟେ ହଉଛି ପ୍ରୋ, ଆଉ ଗୋଟେ ହଉଛି ଛୁଆ ହଉଛି ନାଉନ। ମନେ ରଖ ଛୁଆ, ଇଂଲିଶରେ ପ୍ରୋ ର ଅର୍ଥ ହଉଛି, ମନେ ରଖ ଛୁଆ, ଇନଷ୍ଟେଡ ଅଫ। କଣ କହିଲି? କଣ କହିଲି? କଣ କହିଲି? Instead of. Instead of କୁ ଓଡ଼ିଆରେ କଣ କୁହନ୍ତି ଛୁଆ? ଦେଖ, ଇନଷ୍ଟେଡ ଅଫ କୁ ଆମେ ଓଡ଼ିଆରେ କଣ କୁହନ୍ତି? ଇନଷ୍ଟେଡ ଅଫ, ଇନଷ୍ଟେଡ ଅଫ କୁ ଓଡ଼ିଆରେ କୁହନ୍ତି ପରିବର୍ତ୍ତେ। ତେଣୁ ଯିଏ ପରିବର୍ତ୍ତେ, କାହାର ପରିବର୍ତ୍ତେ ବୋଲୋ? କାହାର ପରିବର୍ତ୍ତେ? ନାଉନ ର ପରିବର୍ତ୍ତେ। ଯିଏ ନାଉନ ର ପରିବର୍ତ୍ତେ ବସିଲା, ତାକୁ ଆମେ କଣ କହିଲେ? ତାକୁ ଆମେ କଣ କହିଲେ? ଯିଏ ନାଉନ ର ପରିବର୍ତ୍ତେ ବସିଲା, ତାକୁ ଆମେ କଣ କହିଲେ? ଭେରି ଗୁଡ। ତାକୁ ଆମେ କଣ କହିଲେ? ପ୍ରୋନାଉନ ବୋଲି କହିଲେ। ତେଣୁ ଲେଖ ଛୁଆ, ବର୍ତ୍ତମାନ ତାର ଡେଫିନେସନ ଆମେ ଲେଖିବା। ତ ଲେଖ ଡେଫିନେସନ, ପ୍ରୋନାଉନ ଆମେ କାହାକୁ କହିବା? ସୋ ଲେଖ definition, pronoun is a word, pronoun is a word, pronoun is a word which is used to check the repetition, to check the repetition, ଲେଖିଲ, repetition of the noun। ତାହେଲେ ପ୍ରୋନାଉନ କୁ ଆମେ କାହିଁକି ସେଣ୍ଟେନ୍ସ ରେ ବ୍ୟବହାର କରିବା ନା ଯୋଉ ସେଣ୍ଟେନ୍ସ ରେ ନାଉନ ର ରିପିଟେସନ କୁ କିଏ ବଦଳେଇ ଦିଏ ବା କିଏ ପରିବର୍ତ୍ତନ କରିଦିଏ? କିଏ? ପ୍ରୋନାଉନ। Very good. ତେଣୁ ଏଇଟା ହଉଛି ପ୍ରୋନାଉନ ର definition. Clear? Clear? Okay, thank you, thank you. ଚାଲ ବର୍ତ୍ତମାନ ଆମେ ଦେଖିବା, ଚାଲ ଛୁଆ, ବର୍ତ୍ତମାନ ଆମେ ଦେଖିବା ଯେ ପ୍ରୋନାଉନ ହଉଛି ନାଉନ ପରିବର୍ତ୍ତେ ଯିଏ ବସିଲା, ତାକୁ ଆମେ କହିଲେ ପ୍ରୋନାଉନ। ସୋ ଦେଖ, ବର୍ତ୍ତମାନ ଆମେ ଯଦି ଦେଖିବା ଯେ ନାଉନ ଆଉ ପ୍ରୋନାଉନ ଭିତରେ ପ୍ରକୃତରେ ରିଲେସନ କଣ ରହିଛି, ବର୍ତ୍ତମାନ ମୁଁ ତମମାନଙ୍କୁ ଦେଖେଇବି ଯେ ନାଉନ ଆଉ ପ୍ରୋନାଉନ ଭିତରେ ରିଲେସନ କଣ ରହିଛି। ସୋ ଦେଖ, ମୁଁ ଯଦି ଲେଖିଲି ଏପଟରେ ନାଉନ, ଏପଟରେ ଲେଖିଲି ଛୁଆ ପ୍ରୋନାଉନ। ଦେଖ ଛୁଆ, ବାସ୍ତବରେ ଯଦି ଦେଖିବା, ଏମାନଙ୍କ ଭିତରେ କିଛି ବି ରିଲେସନ ନାହିଁ, ମାନେ ଏମାନଙ୍କ ଭିତରେ କିଛି ବି ଡିଫରେନ୍ସ ନାହିଁ। ଏମାନଙ୍କ ଭିତରେ କିଛି ଡିଫରେନ୍ସ ନାହିଁ ଯେ ନାଉନ ଯିଏ, ପ୍ରୋନାଉନ ବି ସିଏ। କେମିତି, ମୁଁ ତମମାନଙ୍କୁ ଦେଖେଇ ଦଉଛି। ଦେଖ ଛୁଆ, ମୁଁ ଯୋଉ ସେଣ୍ଟେନ୍ସଟା ଲେଖିଥିଲି, ତମମାନଙ୍କୁ ଯଦି ପଚାରିବି ଛୁଆ, କାହା ବାବଦରେ ଲେଖିଛି? କାହା ବାବଦରେ ଲେଖିଛି? କାହା ବାବଦରେ ମୁଁ ଲେଖିଥିଲି? ସ୍ନେହା ବାବଦରେ ଲେଖିଥିଲି। ମୁଁ ସ୍ନେହା ବାବଦରେ ଲେଖିଥିଲି। ଏବଂ ଦେଖ ଛୁଆ, ସ୍ନେହା ବାବଦରେ ଯଦି ଲେଖିଥିଲି, ସ୍ନେହାକୁ ମୁଁ କଣ ହିସାବରେ ବ୍ୟବହାର କରିଥିଲି ସେଣ୍ଟେନ୍ସରେ? ସବଜେକ୍ଟ ହିସାବରେ ବ୍ୟବହାର କରିଥିଲି। ଏବଂ ଦେଖ ଛୁଆ, ଯଦି ସ୍ନେହାର ତମକୁ ପର୍ସନ ପଚାରିବି, ତମେ ମତେ କଣ କହିବ? ଇଏ କୋଉ ପର୍ସନ? ତେଣୁ ଥାର୍ଡ ଫର୍ମରେ ବ୍ୟବହାର ହେଇଥିଲା। ତ ଦେଖ, ଥାର୍ଡ ଫର୍ମରେ ବ୍ୟବହାର ହେଇଥିଲା। ଏବଂ ଯଦି ମୁଁ ପଚାରିବି ୟାର ଜେଣ୍ଡର, ତମେ କହିବ ସ୍ନେହା ହଉଛି ଫିମେଲ ବା ଯୋଉଟାକୁ ଆମେ ଫେମିନାଇନ ଜେଣ୍ଡର ବୋଲି କୁହନ୍ତି। କଣ କୁହନ୍ତି? କଣ କୁହନ୍ତି? ପୁରା ଫେମିନାଇନ ଜେଣ୍ଡର ବା ତାକୁ ଆମେ ଫିମେଲ ବୋଲି କହିଲେ। ଏବଂ ଦେଖ ଛୁଆ, ଯଦି ମୁଁ ସ୍ନେହାକୁ ପଚାରିବି, ସ୍ନେହା ସିଙ୍ଗୁଲାର ୟା ପ୍ଲୁରାଲ, ତମେ କଣ କହିବ? ତମେ କଣ କହିବ? ଦେଖ, ଏ ଗଲା ହଉଛି ଛୁଆ ନାଉନ ବାବଦରେ ଛୁଆ ମୁଁ କହିଲି। କିନ୍ତୁ ଦେଖ ଛୁଆ, ଯେତେବେଳେ ମୁଁ ସ୍ନେହା ବଦଳରେ ଯେତେବେଳେ ମୁଁ କଣ କରୁଛି, ସ୍ନେହା ବଦଳରେ ଯେତେବେଳେ ପ୍ରୋନାଉନ ୟୁଜ କରିଥିଲି, କଣ ୟୁଜ କରିଥିଲି? କଣ ୟୁଜ କରିଥିଲି? କଣ ୟୁଜ କରିଥିଲି? ସି ୟୁଜ କରିଥିଲି। ଏବଂ ଦେଖ ଛୁଆ, ଯଦି ମୁଁ ଏଇଠି ଦେଖିବି, ତାହେଲେ କୁହ ଛୁଆ, ସି ଟାକୁ ମୁଁ ସବଜେକ୍ଟ ହିସାବରେ ବ୍ୟବହାର କରିଥିଲି କି ନାହିଁ କୁହ ମତେ? ସି କୁ ମୁଁ ସବଜେକ୍ଟ ହିସାବରେ ବ୍ୟବହାର କରିଥିଲି। ଏବଂ କୁହ ଛୁଆ, ସି ଟା କୋଉ ଫର୍ମ? ସି ଟା କୋଉ ଫର୍ମ? କୋଉ ଫର୍ମ? Third form. ଏବଂ କୁହ ଛୁଆ, ସି ଯୋଉ ବ୍ୟବହାର କରେ, ମୁଁ କାହା ପାଇଁ ବ୍ୟବହାର କରେ? କାହା ପାଇଁ ବ୍ୟବହାର କରେ? ଫିମେଲ ପାଇଁ ବ୍ୟବହାର କରୁଛି। ଏବଂ ଦେଖ ଛୁଆ, ସି ଟା ସିଙ୍ଗୁଲାର ୟା ପ୍ଲୁରାଲ? ସି ଟା ସିଙ୍ଗୁଲାର ୟା ପ୍ଲୁରାଲ? ସିଙ୍ଗୁଲାର। ତେଣୁ ଦେଖ ଛୁଆ, ତମେ ଏଇଠୁ କଣ ଶିଖିଲ? ତମେ ଏଇଠୁ କଣ ଶିଖିଲ? ତମେ ଏଇଠୁ ଗୋଟିଏ କଥା ଶିଖିଲ, ନାଉନ ଆଉ ପ୍ରୋନାଉନ ଭିତରେ କିଛି ବି ଅନ୍ତର ନାହିଁ। ତାମାନେ ଯିଏ ବି ନାଉନ, ସେ ବି କଣ? କଣ? ପ୍ରୋନାଉନ। ବୁଝିପାରିଲେ ସମସ୍ତେ?
ଉତାରିଲ ସମସ୍ତେ? ଉତାରିଲ? ଉତାରିଲ କି ନାହିଁ? ଓକେ, thank you. ଠିକ ଅଛି, thank you, thank you. ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଚାଲ ଛୁଆ, ନେକ୍ସଟ କନସେପ୍ଟ ଆମେ ଦେଖିବା ଟାଇପ୍ସ ଅଫ ପ୍ରୋନାଉନ। ଚାଲ ଛୁଆ, ଟାଇପ୍ସ ଅଫ ପ୍ରୋନାଉନ ଲେଖ। Types of pronoun, types of pronoun. ଛୁଆ, କହିପାରିବ କେତେ ପ୍ରକାର ପ୍ରୋନାଉନ ଅଛି? କହିପାରିବ କେତେ ପ୍ରକାର ପ୍ରୋନାଉନ ଅଛି? କେତେ ପ୍ରକାର? ଭେରି ଗୁଡ, 10 ପ୍ରକାରର ପ୍ରୋନାଉନ ଆମ ଇଂଲିଶରେ ଅଛି। ଏବଂ ଏଇ ଯୋଉ 10 ପ୍ରକାରର ପ୍ରୋନାଉନ ପୁରା ଫୁଲ କମ୍ପ୍ଲିଟ ମୁଁ ତମମାନଙ୍କୁ ଏଠି ପଢେଇବି, 10 ପ୍ରକାର ପ୍ରୋନାଉନ। ତେଣୁ ଲେଖ, ଲେଖ ଛୁଆ, there are 10 types of pronoun. ଲେଖ, there are 10 types of pronoun. 10 ପ୍ରକାରର ପ୍ରୋନାଉନ ଅଛି। ପୁରା 10ଟା ପ୍ରୋନାଉନ ସରିଲେ ଆମର ଏ ଚାପ୍ଟର ସରିବ, ହେଲା। ଚାଲ ଛୁଆ, କଣ କଣ ପ୍ରୋନାଉନ ଗୁଡାକ ଅଛି ଆମେ ବର୍ତ୍ତମାନ ଦେଖିଦବା, କଣ କଣ ପ୍ରୋନାଉନ ଗୁଡାକ ଅଛି। ଚାଲ ଛୁଆ, 1 ନମ୍ବର, 2 ନମ୍ବର କରିକି ଲେଖି ଚାଲ। ଲେଖ ଛୁଆ, ପ୍ରଥମେ ଆସିଲା, ଲେଖ ଛୁଆ, ପ୍ରଥମେ ଲେଖ ପର୍ସନାଲ ପ୍ରୋନାଉନ। ଲେଖ, ଲେଖ ଛୁଆ, ପର୍ସନାଲ ପ୍ରୋନାଉନ। ଦୁଇରେ ଲେଖ, ମୁଁ ସର୍ଟରେ କରିକି ଲେଖିଦଉଛି, ତମେ ତାକୁ ପୁରା ଲେଖିବ। ପର୍ସନାଲ ପ୍ରୋନାଉନ। ଦୁଇରେ ଲେଖ demonstrative pronoun, demonstrative pronoun, demonstrative pronoun. ତାପରେ ଲେଖ, ନେକ୍ସଟ ଲେଖ ଛୁଆ, indefinite pronoun, indefinite pronoun, indefinite pronoun. ଚାର ଲେଖ ଛୁଆ, ନେକ୍ସଟ ଲେଖ ଚାରରେ ଇଣ୍ଟେରୋଗେଟିଭ ପ୍ରୋନାଉନ। ଲେଖ ଇଣ୍ଟେରୋଗେଟିଭ ପ୍ରୋନାଉନ। ପାଞ୍ଚରେ ଲେଖ ଛୁଆ, ପାଞ୍ଚରେ ଲେଖ ଛୁଆ possessive pronoun, possessive pronoun, possessive pronoun. କେତେଟା ଗଲା? କେତେଟା ଗଲା? ପାଞ୍ଚଟା ଗଲା। ଚାଲ ଛୁଆ, ବର୍ତ୍ତମାନ ଆମେ ଆଉ ପାଞ୍ଚଟା ଲେଖିବା। ଚାଲ ଛୁଆ, ନେକ୍ସଟ ପାଞ୍ଚଟା ଲେଖିବା। ଲେଖ ଛୁଆ, ନେକ୍ସଟ ପାଞ୍ଚଟା, ନେକ୍ସଟ ପାଞ୍ଚଟା ଲେଖ। ଛଅରେ ଲେଖ ରିଲେଟିଭ ପ୍ରୋନାଉନ। ଲେଖ ଛୁଆ, ଛଅରେ ରିଲେଟିଭ ପ୍ରୋନାଉନ, ରିଲେଟିଭ ପ୍ରୋନାଉନ। ସାତରେ ଲେଖ ଛୁଆ, ସାତରେ ଲେଖ ଛୁଆ reciprocal pronoun, reciprocal pronoun, reciprocal pronoun. ଆଠରେ ଲେଖ ଛୁଆ, ଆଠରେ distributive pronoun, distributive pronoun, distributive pronoun. ନଅରେ ଲେଖ ଛୁଆ, ନଅରେ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ। ନଅରେ ଲେଖ ଛୁଆ reflexive pronoun, reflexive pronoun, reflexive pronoun. 10 ନମ୍ବରରେ ଲେଖ ଛୁଆ, 10 ନମ୍ବରରେ emphatic pronoun, emphatic pronoun. Clear? Clear? Clear ସମସ୍ତେ? ତେଣୁ ଆମେ ଜାଣିଲେ ଆମର ପ୍ରୋନାଉନ ହଉଛି କେତେ ପ୍ରକାର? 10 ପ୍ରକାର। ତେଣୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କୋଉଠୁ? କୋଉଠୁ ଆମେ ଷ୍ଟାର୍ଟ କରିବା? ପର୍ସନାଲ ପ୍ରୋନାଉନ ଆମେ ଷ୍ଟାର୍ଟ କରିବା। ହେଡିଂ ଦିଅ ଛୁଆ, ପର୍ସନାଲ ପ୍ରୋନାଉନ। ହେଡିଂ ଦିଅ ସମସ୍ତେ, ପର୍ସନାଲ ପ୍ରୋନାଉନ। ପର୍ସନାଲ ପ୍ରୋନାଉନ ଆମେ କାହାକୁ କହିବା? ଲେଖ ଛୁଆ, ପର୍ସନାଲ ପ୍ରୋନାଉନ, ପର୍ସନାଲ ପ୍ରୋନାଉନ। ଲେଖ ଛୁଆ, ପର୍ସନାଲ ପ୍ରୋନାଉନ କାହାକୁ କହିବା? ଛୁଆ ଦେଖ, ଏଇ ଯୋଉ ପର୍ସନାଲ ଆଉ ସ୍ପେଲିଂ ଟାକୁ ଟିକେ ମନେ ରଖିବ ଛୁଆ। ଏଇ ଯୋଉ ପର୍ସନାଲ ଯୋଉ ରହିଛି, ସ୍ପେଲିଂ ଟାକୁ ଟିକେ ମନେ ରଖିବ। PERSONAL, personal ହେଲେ ଏଇଟା ଆମର ଠିକ। କିନ୍ତୁ ମନେ ରଖ, ଯଦି ତମର ଥିବ PERSONNEL, personnel, ଏଟାକୁ ଆମେ ପଢିଥାନ୍ତି ପର୍ସନାଲ। ଛୁଆ ଦେଖ, ଏଇଟାକୁ ଆମେ ପର୍ସନାଲ ବୋଲି ପଢିଥାନ୍ତି। ଏଇଟା ହଉଛି ଛୁଆ ମନେ ରଖ, ୟାର ଅର୍ଥ ହଉଛି, ପର୍ସନାଲ ର ଅର୍ଥ ମନେ ରଖ, ୟାର ଅର୍ଥ ହଉଛି ଅଫିସର। କଣ କହିଲି? କଣ କହିଲି? କଣ କହିଲି? ଅଫିସର ହେଲା। ଇଏ ପର୍ସନାଲ ମାନେ ହଉଛି କଣ? ଇଏ ପର୍ସନାଲ ମାନେ କଣ? ଯୋଉଟା କି ଆମେ କହିଥାନ୍ତି ବ୍ୟକ୍ତିଗତ ବା ବ୍ୟକ୍ତିକ। କିନ୍ତୁ ଇଏ ପର୍ସନାଲ, ଏଇଟା ପର୍ସନାଲ, ଏଇଟା ପର୍ସନାଲ। ଏଇଟା ହଉଛି ତାର ପର୍ସନାଲ ପ୍ରୋନାଉନ ପାଇଁ ଏଇଟା ବ୍ୟବହାର ହବ। କ୍ଲିୟର? କ୍ଲିୟର ସମସ୍ତେ? କ୍ଲିୟର? ଓକେ। ଦେଖ ଛୁଆ, ବର୍ତ୍ତମାନ ଦେଖିବା ପର୍ସନାଲ ପ୍ରୋନାଉନ ଆମେ କାହାକୁ କହିବା। ସୋ ମନେ ରଖ, ପର୍ସନାଲ ପ୍ରୋନାଉନ ଯୋଉଗୁଡା କି କଣ ବସିଥିବ ନା, ଯୋଉଗୁଡା କି ଗୋଟେ ନେମ୍ ଅଫ the person ବଦଳରେ ଯୋଉଟା ବସିଥିବ ଏବଂ ଯୋଉଟା କି ତମର ପର୍ସନାଲ ପ୍ରୋନାଉନ ଇଂଲିଶରେ କେତୋଟି ଅଛି କହିପାରିବ? କେତୋଟି ଅଛି? କେତୋଟି ଅଛି?
ମନେ ରଖ ଛୁଆ, ପର୍ସନାଲ ପ୍ରୋନାଉନ କଥା ଯଦି ମୁଁ ତମମାନଙ୍କୁ କହିବି, ତମର ପର୍ସନାଲ ପ୍ରୋନାଉନ ଅଛି ସାତଟି। ଲେଖ ଛୁଆ, I ଲେଖ ଛୁଆ, I comma we comma you comma he comma she comma it and they are called personal pronoun. ଲେଖ ଛୁଆ, are called personal pronoun, are called personal pronoun. ତେଣୁ I, we, you, he, she, it and they are called personal pronoun. Clear? Clear ସମସ୍ତେ? କ୍ଲିୟର ସମସ୍ତେ? ଓକେ, ଠିକ ଅଛି। ବର୍ତ୍ତମାନ ଦେଖ, ଆମେ ତ ଏଗୁଡାକର ବ୍ୟବହାର ଅଲରେଡି ଆମେ ସିଙ୍ଗଲ ସିଙ୍ଗଲ ୟୁଜ ଆମେ ଦେଖିଛେ ବା ସିଙ୍ଗଲ ସିଙ୍ଗଲ ୟୁଜ ଆମେ ସମସ୍ତେ ଜାଣିକି ଆସିଛେ। I କୋଉଠି ବସିବ, I କଣ, ଆମେ ଅଲରେଡି ନାଉନ ଚାପ୍ଟରରେ ତମମାନଙ୍କୁ ସମସ୍ତଙ୍କୁ ପଢେଇକି ମୁଁ ଆସିସାରିଥିଲି ଯେ I କହିଲେ କଣ ବା I ମାନେ ଯୋଉ ପର୍ସନ ମୁଁ ପଢେଇଥିଲି, ତମମାନଙ୍କୁ ଡିଟେଲ୍ସ ମଧ୍ୟ କହିକି ଆସିଥିଲି, ଯୋଉମାନେ ଆମର ନାଉନ କ୍ଲାସ କରିଛନ୍ତି। ଦେଖ ଛୁଆ, ଯଦି ଗୋଟେ ସେଣ୍ଟେନ୍ସରେ ତିନୋଟି ଯାକକୁ ଆମେ ୟୁଜ କରିବା, ଭେରି ଭେରି ଇମ୍ପୋର୍ଟାଣ୍ଟ ଛୁଆ, ଏଇଠୁ ଆରମ୍ଭ ହେଲା କନସେପ୍ଟ। ତମମାନେ ତ ଆଗରୁ ସମସ୍ତେ ପଢିକି ଆସିଛ, କିନ୍ତୁ କନସେପ୍ଟ ଏଇଠୁ ଆରମ୍ଭ ହେଲା। ଯଦି ଗୋଟିଏ ସେଣ୍ଟେନ୍ସରେ ଏକାଥରେ ତିନୋଟି ୟୁଜ ହେଇଥିବ କିମ୍ବା ଦୁଇଟି ୟୁଜ ହେଇଥିବ, ତାହେଲେ ସେଇ କ୍ଷେତ୍ରରେ ଭର୍ବ କଣ ହବ ଏବଂ ତାର ପ୍ରକୃତ କନସେପ୍ଟ କଣ ହବ, ସେଇଟାକୁ ଆମକୁ ଜାଣିବାର ଅଛି। ତେଣୁ ଦେଖ ଛୁଆ, ବର୍ତ୍ତମାନ ମୁଁ କଣ କରୁଛି, ତମମାନଙ୍କୁ କିଛି ସେଣ୍ଟେନ୍ସ ଦଉଛି, ତମେ ନିଜେ ମତେ କହିବ କୋଉ ସେଣ୍ଟେନ୍ସ ଠିକ ଅଛି, କୋଉ ସେଣ୍ଟେନ୍ସ ଭୁଲ ଅଛି। ତାପରେ ମୁଁ ତମମାନଙ୍କୁ ଏକ୍ସପ୍ଲାନେସନ କରିବି କାହିଁକି ଠିକ, କାହିଁକି ଭୁଲ ଏବଂ ଏହାର କନସେପ୍ଟ କଣ ରହିଛି। ଲେଖ ଛୁଆ, ଲେଖ ଛୁଆ, ସେଣ୍ଟେନ୍ସ ତମମାନଙ୍କୁ ଦଉଛି ବର୍ତ୍ତମାନ ସେ ପର୍ସନାଲ ପ୍ରୋନାଉନ ର କମନ ଏରର ଯୋଉ ପକାଏ, କମନ ଏରର। ଲେଖ ଛୁଆ, 1 ନମ୍ବର କ୍ୱେଶ୍ଚନ ତମ ପାଇଁ କ୍ୱେଶ୍ଚନ ଦେଲି, କୋଉଟା ଠିକ ଅଛି, କୋଉଟା ଭୁଲ ଅଛି। ଲେଖ ଛୁଆ, I, you and he, I, you and he are going to cinema, are going to cinema. ଦେଖୁଛ? Are going to cinema. ଦେଖୁଛ, ଗୋଟେ ସେଣ୍ଟେନ୍ସ ରେ କେତେଟା ପର୍ସନାଲ ପ୍ରୋନାଉନ ୟୁଜ ହେଇଛି କୁହ? ଭେରି ଗୁଡ, ତିନିଟା। ଆମେ ସବୁ ସିଙ୍ଗଲ ସିଙ୍ଗଲ ୟୁଜ ପଢିକି ଆସିଥିଲେ, ଆମେ ସିଙ୍ଗଲ ସିଙ୍ଗଲ ୟୁଜ ପଢିକି ଆସିଥିଲେ, କିନ୍ତୁ ଦେଖ ଛୁଆ, ଏଥିରେ ତମର ତିନିଟା ୟୁଜ ହେଇଛି, ତେଣୁ ଭାରି କ୍ରିଟିକାଲ। ତାପରେ ଲେଖ ଛୁଆ, 2 ନମ୍ବର ସେଣ୍ଟେନ୍ସ। 2 ନମ୍ବର ସେଣ୍ଟେନ୍ସ ମୁଁ କହିଲି I comma you, I comma you and he is going to cinema, going to cinema. ପରୀକ୍ଷାରେ ପଡିବ ହିଁ ପଡିବ ସିଟି ବିଏଡ ପିଲା। ନେକ୍ସଟ 3 ନମ୍ବର କ୍ୱେଶ୍ଚନ ଲେଖ ଛୁଆ, 3 ନମ୍ବର କ୍ୱେଶ୍ଚନ, you କମା ହି, ଖାଲି ଅଲ୍ଟରନେଟ କରିକି ମୁଁ ଦେଇଛି, you comma he and I are going to cinema, are going to cinema. Next sentence, 4 number sentence ଲେଖ ଛୁଆ, 4 number sentence, you comma he and I am going to cinema, am going to cinema. କହିଲ ଛୁଆ, ଏଇ ଚାରିଟା ଭିତରୁ କୋଉ ସେଣ୍ଟେନ୍ସ ଠିକ ଅଛି, କୋଉ ସେଣ୍ଟେନ୍ସ ଭୁଲ ଅଛି? କୋଉଟା ଠିକ ଅଛି, କୋଉଟା ଭୁଲ ଅଛି? ଓକେ, ଠିକ ଅଛି। ପିଲା କହୁଛନ୍ତି 3 ନମ୍ବରଟା ଠିକ ଅଛି, କିଛି ପିଲା କହୁଛନ୍ତି 1 ନମ୍ବର ବି ଠିକ ଅଛି, କିଛି ପିଲା 2 ନମ୍ବର ବି କହୁଛନ୍ତି ଠିକ ଅଛି, କିଛି ପିଲା 4 ନମ୍ବର ବି କହୁଛନ୍ତି ଠିକ ଅଛି। ଛୁଆ ଦେଖ, ମୋ କନସେପ୍ଟ କଣ କହୁଛି ଛୁଆ ଶୁଣ। ମୋ କନସେପ୍ଟ, ଯେତେବେଳେ ତମମାନେ ଦେଖିବ ତିନୋଟି ପ୍ରୋନାଉନ ଏକା ସାଙ୍ଗରେ ୟୁଜ ହେଇଥିବ, କଣ କହିଲି? କଣ କହିଲି? କଣ କହିଲି? ତିନୋଟି ପ୍ରୋନାଉନ ମାନେ ସିଙ୍ଗୁଲାର ପ୍ରୋନାଉନ, ତିନୋଟି singular pronoun, I singular, you singular ଆଉ ହି ସିଙ୍ଗୁଲାର। ଯେତେବେଳେ ତିନୋଟି ସିଙ୍ଗୁଲାର ପ୍ରୋନାଉନ ଏକା ସାଙ୍ଗରେ ୟୁଜ ହେଇଥିବ ଛୁଆ, ମନେ ରଖିବ, ଆକର୍ଡିଂ ଟୁ my concept ସେଠି ପକେଇବ ଧାରା 231। କେତେ ନମ୍ବର ଧାରା କହିଲି? କେତେ ନମ୍ବର ଧାରା କହିଲି? ପୁରା ପଲିଟିକାଲ ସାଇନ୍ସ କରିକି ଆ ଭିତରେ ମାରିଦେବି। କୋଉ ଧାରା ମୁଁ କହିଲି? ଧାରା 231 ପକେଇବ। ମନେ ରଖ ମୋ କଥା, ଯିଏ ମୋ କନସେପ୍ଟକୁ ମନେ ରଖିବ, ଏ କ୍ୱେଶ୍ଚନ କେବେ ବି ତା ଜୀବନରେ ଭୁଲ ହବ ନାହିଁ। କଣ କହିଲି? ଯଦି ତିନୋଟି ସିଙ୍ଗୁଲାର ପ୍ରୋନାଉନ ଏକା ସାଥିରେ ୟୁଜ ହେଇଥିବେ, ତାହେଲେ ଧାରା କେତେ ବସେଇବ? କେତେ ବସେଇବ? 231। 231 ଅନୁସାରେ ତମେ ବସେଇବ। ତା ମାନେ କହିବାର ଅର୍ଥ ହଉଛି, 231 କହିବାର ଅର୍ଥ ହଉଛି ପ୍ରଥମେ ଆସିବ କୋଉ ପର୍ସନ? କୋଉ ପର୍ସନ? Second person. ତାପରେ ଆସିବ କୋଉ ପର୍ସନ? Third person. ତାପରେ ଆସିବ କୋଉ ପର୍ସନ? First person. ମୁଁ କୁହ ଛୁଆ, ଏଇ ଯୋଉ ସେଣ୍ଟେନ୍ସ ରେ ରହିଛି ଏବଂ ଦେଖ ଛୁଆ, ଦେଖ, ତମେ ତାପରେ ଭର୍ବ କୁ ନବନି କି? ଦେଖ ଯେ ଯେତେବେଳେ ତିନିଟା ପ୍ରୋନାଉନ ଯେତେବେଳେ ୟୁଜ ହେଇଛନ୍ତି ଏବଂ କୁହ ଛୁଆ, ତିନିଟା ପ୍ରୋନାଉନ କେବେ ସିଙ୍ଗୁଲାର କୁ ରିପ୍ରେଜେଣ୍ଟ କରିବେ ନା ପ୍ଲୁରାଲ କୁ ରିପ୍ରେଜେଣ୍ଟ କରିବେ? ତିନିଟା ପ୍ରୋନାଉନ ୟୁଜ ହେଲାନି, ପ୍ଲୁରାଲ କୁ ହିଁ ରିପ୍ରେଜେଣ୍ଟ କରିବେ। ତେଣୁ ପ୍ଲୁରାଲ କୁ ରିପ୍ରେଜେଣ୍ଟ କରିବେ। ତେଣୁ ସେଇ ଅନୁସାରେ ଭର୍ବ ସିଙ୍ଗୁଲାର ହବ ୟା ପ୍ଲୁରାଲ ହବ? କୁହ ଛୁଆ, କୁହ। ଭେରି ଗୁଡ, ପ୍ଲୁରାଲ ହବ। ଭର୍ବ ହଉଛି ପ୍ଲୁରାଲ ହବ। ତାହେଲେ କୁହ ଛୁଆ, ଯଦି ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯୋଉ ତିନୋଟି ସେଣ୍ଟେନ୍ସ ଭିତରୁ କିଏ 231 କୁ ମାନୁଛି, କୋଉ ସେଣ୍ଟେନ୍ସ କୁହ? ଭେରି ଗୁଡ, ଥାର୍ଡ ସେଣ୍ଟେନ୍ସ ହିଁ ମାନୁଛି। ତାହେଲେ କୁହ, ବାକି ଗୁଡାକ ସବୁ କଣ? ଭେରି ଗୁଡ, ବହୁତ ବଢିଆ। ଏଇଭଳିଆ ଗୋଟେ କ୍ୱେଶ୍ଚନ ତମର ପ୍ରିଭିୟସ ଇୟର OTET examination ରେ ପଡିଥିଲା, ହେଲା। ପିଲା ଘାବୁରେଇ ଯାଇଛନ୍ତି ଏବଂ I ପାଖରେ ଆର୍ ବି ବସେଇଛନ୍ତି, I ପାଖରେ ଏମ୍ ବି ବସେଇଛନ୍ତି, I ପାଖରେ is ବି। ଛୁଆ ଭାବି ଦିଅନ୍ତି କଣ ନା I ପାଖରେ କଣ ବସି ପାରିବନି? କଣ ବସି ପାରିବନି? ଆର ବସି ପାରିବନି। କିନ୍ତୁ ପ୍ରକୃତରେ ସେଇ ସେଣ୍ଟେନ୍ସଟା ହିଁ କଣ? ସେଇ ସେଣ୍ଟେନ୍ସଟା ହିଁ ଆମର କଣ? ରାଇଟ। ଏବଂ ଯୋଉମାନେ ଆମର ଗୁଗଲ ମିଟ୍ ରେ କ୍ଲାସ କରିଥିଲେ, ସେଇ ପିଲା ଠିକ କରିକି ଆସିଛନ୍ତି ହିଁ ଆସିଛନ୍ତି। Thank you. ଲେଖ ଛୁଆ, ରୁଲ ସମସ୍ତେ ବା କନସେପ୍ଟ ଲେଖ। ଲେଖ ସମସ୍ତେ କନସେପ୍ଟ। କନସେପ୍ଟ ମୁଁ ଡାକୁଛି, ଲେଖ, ଲେଖ। If three singular pronouns, ଲେଖ, if three singular pronouns, ଏଠି କନସେପ୍ଟ ବା ରୁଲ ନମ୍ବର 1 ଦେଇଦବ। ରୁଲ ନମ୍ବର 1 ଲେଖ ଛୁଆ। If three singular pronouns, if three singular pronouns of different person, of different person, of different persons are used together, are used together, are used together, used together, ଏକା ସାଥିରେ ଯେତେବେଳେ ବସିବେ, in a sentence, in a sentence, in a sentence, the normal structure is, the normal structure, the normal structure, the normal structure is, ଧାରା କେତେ ଲାଗିବ ରେ? କେତେ ଲାଗିବ କହିକି ଆସିଛି? ଧାରା କେତେ ଲାଗିବ? ଭେରି ଗୁଡ, ଧାରା ହଉଛି 231। ତାମାନେ ଲେଖ ଛୁଆ, ଲେଖ ଛୁଆ, ଧାରା 231 ମିନ୍ସ ଲେଖ second person, second person plus third person plus first person, first person. ତେଣୁ ଏଇଟା ବ୍ରାକେଟରେ ଲେଖିଦବ 231। କ୍ଲିୟର? କ୍ଲିୟର? କ୍ଲିୟର ସମସ୍ତେ? ବୁଝିହେଲାନି ମ୍ୟାଡାମ, କଣ କହିଲେ? ହୁଁ। ଭର୍ବଟା ବା ଆପଣଙ୍କର ତିନିଟାର କମ୍ବିନେସନ ପାଇଁ ଭର୍ବ ନିଆଯିବ। ତିନିଟାର କମ୍ବିନେସନ ହେଇଗଲେ, ଏ ତିନିଟା ଯେତେବେଳେ ମିଶି ଯାଉଛନ୍ତି, ଆପଣଙ୍କର ସିଙ୍ଗୁଲାର କୁ ସୂଚେଇବେ ନା ପ୍ଲୁରାଲ କୁ ସୂଚେଇବେ? ପ୍ଲୁରାଲ କୁ ସୂଚେଇବେ। ତେଣୁ ସେଠି ଲାଷ୍ଟ କୁ I ବି, I ଥିଲେ ବି ଆପଣ ସେଠି ଆର୍ ୟୁଜ କରିବେ, ସେଠି ଏମ୍ ୟୁଜ କରିବେନି। ବୁଝିଲା? ବୁଝିପାରିଲେ? ଲେଖିବ ସମସ୍ତେ, ଲେଖ ଛୁଆ। ଏଇଟାକୁ ଯଦି ମୁଁ ସର୍ଟ କରିକି ଲେଖିବି। ଶୁଭିଲାନି ମ୍ୟାଡାମ, କଣ କହିଲେ? If three singular pronouns of different persons are used together in a sentence is the normal structure in a sentence, in a sentence, in a sentence, the normal structure is together in a sentence, the normal structure, ଏଠି ଲେଖ, ଏଠି ଛାଡ଼ି ଦେଇଯାଇଛି। In a sentence the normal structure is, the normal structure is second person plus third person plus first person. ଲେଖିଲ? ଲେଖିଲ ସମସ୍ତେ? ଓକେ। ଦେଖ ଛୁଆ, ବର୍ତ୍ତମାନ ସେଇଟାକୁ ଟିକେ ଆମେ ବର୍ତ୍ତମାନ ଫିଗର ଦ୍ୱାରା ତାକୁ ରିପ୍ରେଜେଣ୍ଟ କରିବା। ଆମେ ଏଇ କଥା ଶିଖିକି ଆସିଲେ, ଯଦି ସେକେଣ୍ଡ ପର୍ସନ ଥିବ ପ୍ଲସ୍ ଥାର୍ଡ ପର୍ସନ ଥିବ ପ୍ଲସ୍ କଣ ଫାର୍ଷ୍ଟ ପର୍ସନ ଥିବ, ସବୁ ଗୁଡାକ ସିଙ୍ଗୁଲାର ହେଇଥିବେ। ତେଣୁ ସେକେଣ୍ଡ ପର୍ସନ ଭିତରେ କିଏ ଆସିବ? You. Third person ଭିତରେ କିଏ ଆସିବ? ହି। ଏବଂ ଫାର୍ଷ୍ଟ ପର୍ସନ ଭିତରେ କଣ ଆସିବ? I ଆସିବ। ଇଏ ସବୁବେଳେ ସବଜେକ୍ଟ ହେବେ କଣ? ଲେଖିଦିଅ ଏଠି, ସବଜେକ୍ଟ ସବୁବେଳେ କଣ ହେବେ?
ପ୍ଲୁରାଲ। ସବଜେକ୍ଟ ସବୁବେଳେ କଣ ହେବେ? ପ୍ଲୁରାଲ। ଏବଂ ଦେଖ ଛୁଆ, ଆଜ୍ଞା, କଣ କହିଲେ? ନା, ପୁରା ଏ ତିନିଟା ପାଇଁ ଆପଣଙ୍କର ପ୍ଲୁରାଲ। ଏ ତିନିଟା ପାଇଁ ଆପଣଙ୍କର ପ୍ଲୁରାଲ। ଏଗୁଡାକ ଆପଣ ଦେଖିବେ। କଣ ହେଲା? ପ୍ଲୁରାଲ ଭର୍ବ ହବ। ଆଉ ଯଦି ଆପଣ ଏଇ ପ୍ୟାଟର୍ନ କୁ ଯଦି ଆପଣ ଚେଞ୍ଜ କରୁଛନ୍ତି, ତାହେଲେ ଆପଣଙ୍କର ସେଣ୍ଟେନ୍ସ ଭୁଲ ହେଇଯିବ, ଯୋଉଟା କି ମୁଁ କାଟିକି ଏବେ ଆସିଲି ଆପଣଙ୍କ ପାଇଁ। ଓକେ, ବୁଝିଲା? ଓକେ, ଦେଖ, ବର୍ତ୍ତମାନ ତ ମନ ଭିତରେ ଡାଉଟ ଆସୁଥିବ ଯେ ସାରେ, ଯଦି ସାର୍ ଦୁଇଟା ସବଜେକ୍ଟ ଥିବ ଆମେ କଣ କରିବୁ? ଛୁଆ, ମନେ ରଖ, ଏଠି ତିନିଟା ସବଜେକ୍ଟ ପାଇଁ ତମକୁ ମୁଁ ଦେଖେଇଦେଲି। ଯଦି ଦୁଇଟା ସବଜେକ୍ଟ ଥିବ କଣ କରିବ? ଛୁଆ, ମନେ ରଖ, ଦୁଇଟା ସବଜେକ୍ଟ ପାଇଁ ମନେ ରଖିବ ଛୁଆ, ଏରୁ ତମର ଏଣିକି ଯିବ, ରିଭର୍ସ ମାରିପାରିବ ନାହିଁ। ଦେଖ କଣ କହିଲି, ଏରୁ କଣ ଏଣିକି ଯିବ, ମାନେ ଲେଫ୍ଟ ରୁ ରାଇଟ କୁ ଯାଇପାରିବ, କିନ୍ତୁ ତମର ରାଇଟ ରୁ ଲେଫ୍ଟ କୁ ଆସିପାରିବନି। ତା ମାନେ ମୋ କହିବାର କଥା ହଉଛି ତମର କିଏ କିଏ ୟୁଜ ହେଇପାରିବ। ଛୁଆ, ଭଲସେ ଲକ୍ଷ୍ୟ କର ଯେ ମୁଁ ଏଠି ୟୁଜ କରିପାରିବି। ଛୁଆ ଦେଖ, ଗୋଟେ ସେକେଣ୍ଡ। ହଁ, ମୁଁ ଏଠି ୟୁଜ କରିପାରିବି ସେକେଣ୍ଡ ପ୍ଲସ୍ ଥାର୍ଡ। ଲେଖ, second plus third, second plus third। ତାପରେ ଲେଖିପାରିବି third plus first, third plus first। ତାପରେ ମୁଁ ଲେଖିପାରିବି second plus first, second plus first। ତାମାନେ ସେକେଣ୍ଡ ପ୍ଲସ୍ ଥାର୍ଡ ନେଇପାରିବ, ଥାର୍ଡ ପ୍ଲସ୍ ଫାଷ୍ଟ ନେଇପାରିବ, ସେକେଣ୍ଡ ପ୍ଲସ୍ ଲାଷ୍ଟ ନେଇପାରିବ, ଫାଷ୍ଟ ନେଇପାରିବ। ତାମାନେ ନେଲେ ତମର ଭର୍ବ ଏଇଟା ହଉଛି ପ୍ଲୁରାଲ ଏବଂ ଭର୍ବ ହବ ପ୍ଲୁରାଲ, ଭର୍ବ ବି ହବ ପ୍ଲୁରାଲ। ଏଇ ପ୍ୟାଟର୍ନଟା ଠିକ ହବ ଯଦି ଦୁଇଟା ସେଣ୍ଟେନ୍ସରେ ତମେ ନବ। ଆଉ ଯଦି ତମେ ରିଭର୍ସ କରିଦବ, ରିଭର୍ସ କରିଦେଲେ ଭୁଲ ହେଇଯିବ। ଛୁଆ, ଏଇଠି ଲେଖିଦିଅ ରାଇଟ୍, ଏଇଠି ଠିକ ମାର, ଏଇଠି ଠିକ ମାର। ତାମାନେ ଯଦି ଦୁଇଟା ସବଜେକ୍ଟ ଥିବ, ସେକେଣ୍ଡ ଆଉ ଥାର୍ଡ ପର୍ସନ ଥିବ, ଆଗରେ କିଏ ଆସିବ? ଆଗରେ କୋଉ ପର୍ସନ ଆସିବ? ସେକେଣ୍ଡ ପର୍ସନ, ସେକେଣ୍ଡ ପର୍ସନ ଆସିବ, ତାପରେ ଥାର୍ଡ ପର୍ସନ ଆସିବ। ଯଦି ଥାର୍ଡ ପର୍ସନ ଫାର୍ଷ୍ଟ ପର୍ସନ ଥିବ, ଆଗେ କିଏ ଆସିବ? କିଏ ଆସିବ? ଥାର୍ଡ ପର୍ସନ ଆସିବ। ତେଣୁ ମନେ ରଖ, ସବୁବେଳେ ଲେଫ୍ଟ ରୁ ରାଇଟ କୁ ଯାଇପାରିବ, ରାଇଟ ରୁ ଲେଫ୍ଟ କୁ ଯାଇପାରିବନି। ଏଇଟା ଠିକ ମାର। ତାପରେ ମୁଁ ଯୋଉଟା ଲେଖୁଛି ସେଇଟାକୁ ତମେ ଭୁଲ ମାରିବ। ଦେଖ ଛୁଆ, ତମେ ଏଣୁ ଏଣିକି ଆସିପାରିବନି। ତା ମାନେ ମୋ କହିବାର କଥା ହଉଛି ଫାର୍ଷ୍ଟ ପ୍ଲସ୍ ଥାର୍ଡ, ତା ସହିତ first plus second plus second, ତା ସହିତ ଫାର୍ଷ୍ଟ ପ୍ଲସ୍ ସେକେଣ୍ଡ, ତା ସହିତ third plus second, third plus second। ଛୁଆ, ଏଇଭଳିଆ ସିକ୍ୱେନ୍ସରେ ଆମେ ନେଇପାରିବା ନାହିଁ, ଭୁଲ ହେଇଯିବ। କ୍ଲିୟର? କ୍ଲିୟର ସମସ୍ତେ? ରୁଲ ନମ୍ବର 1 ବା concept number 1 clear? Concept number 1 clear? କୋଉଟା ନା, ଏଗୁଡାକ ସବୁ ଭର୍ବ ପ୍ଲୁରାଲ ହବ, ଭର୍ବ ଗୁଡା ପ୍ଲୁରାଲ ହବ। ଏଗୁଡାକ ସବୁ ସିଙ୍ଗୁଲାର, ଏଗୁଡାକ ସବୁ ସିଙ୍ଗୁଲାର, ଏଗୁଡାକ ସବୁ ସିଙ୍ଗୁଲାର। ମାନେ ୟାରି ପାଇଁ ହିଁ ମୁଁ ନେଇଛି। ତା ମାନେ କହିବାର ଅର୍ଥ ହଉଛି ୟୁ, ହି ଆଉ ଆଇ, ଯଦି ଦୁଇଟି ସେଣ୍ଟେନ୍ସ ବା ଦୁଇଟି ସବଜେକ୍ଟ ନେଇକି, ଦୁଇଟି ପ୍ରୋନାଉନ ନେଇକି ଯଦି ତମେ ସେଣ୍ଟେନ୍ସ ବନେଇବା ପାଇଁ ଚାହିଁବ, ତାହେଲେ କାହାକୁ ନବ ଆଗେ? ୟୁ କୁ ନବ ନା ଆଗେ, ନା ଆଇ କୁ ନବ ଆଗେ? କାହାକୁ ନବ? ୟୁ କୁ ନବ। ତେଣୁ ଧାରା ହଉଛି ସବୁବେଳେ 231। ଯୋଉ ପିଲା ମନେ ରଖିଦବ ଆକର୍ଡିଂ ଟୁ my concept, ତାର ଗୋଟେ ବି କ୍ୱେଶ୍ଚନ ଭୁଲ ହବ ନାହିଁ। ଏବଂ ମନେ ରଖ, ସବୁବେଳେ 231 ପ୍ୟାଟର୍ନ ହିଁ ଫଲୋ କରିବ। ତମେ 132 ଯଦି କରିଦବ, ଭୁଲ। କ୍ଲିୟର? କ୍ଲିୟର? ଠିକ ଅଛି। ବର୍ତ୍ତମାନ ଆମେ ଯିବା ସେକେଣ୍ଡ ରୁଲ ବା ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ କୁ ଯିବା। ଦେଖ ଛୁଆ, ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ କଣ କହୁଛି ଜଲ୍ଦି ଲେଖ। ମ୍ୟାଡାମ ଆମର ଗୁଗଲ ମିଟରେ କ୍ଲାସ ନେବେ 9ଟା ବେଳେ, ସମସ୍ତେ ଜଏନ ହେଇଯିବ। ବେହତରିନ ମକ୍ ଟେଷ୍ଟ ହେଲା ଅନଏକାଡେମୀରେ। ଦେଖ ଛୁଆ, ନେକ୍ସଟ କନସେପ୍ଟ କଣ କହୁଛି ଛୁଆ ଶୁଣ। ଯଦି କୌଣସି ଏକ ସେଣ୍ଟେନ୍ସରେ, ମନେ ରଖ, ଆଗରେ ଶୁଣ ତାପରେ ଲେଖିବ। ଯଦି କୌଣସି ଏକ ସେଣ୍ଟେନ୍ସରେ ତିନୋଟି ଡିଫରେଣ୍ଟ ପ୍ରୋନାଉନ ଥିବେ, ସେଇ ପର୍ସନାଲ ପ୍ରୋନାଉନ ଥିବେ, ସେଇ ସିଙ୍ଗୁଲାର ହିଁ ଥିବେ, ମୁଁ ଡାକିବି, ବ୍ୟସ୍ତ ହୁଅନି, ସେଇ ସିଙ୍ଗୁଲାର ହିଁ ଥିବେ, ସିଙ୍ଗୁଲାର ପ୍ରୋନାଉନ ଥିବେ, ହେଲା, ତିନୋଟି ଡିଫରେଣ୍ଟ ଥିବେ। ଆମେ ପଢିକି ଆସିଲେ, ଯଦି ସିଙ୍ଗୁଲାର ଥିବେ ଆମେ ଧାରା କେତେ ନବା? କହିକି ଆସିଲି, କେତେ ନବା? ଭେରି ଗୁଡ, 231 ଆମେ ନବା। କିନ୍ତୁ ଦେଖିବ ଛୁଆ, ଯଦି ଯୋଉ ସେଣ୍ଟେନ୍ସକୁ ତମେ ନେଇଥିବ, ମନ ଦେଇକି ଶୁଣ, ଯୋଉ ସେଣ୍ଟେନ୍ସକୁ ତମେ ନେଇଥିବ, ଯଦି ସେଇ ସେଣ୍ଟେନ୍ସରେ କିଛି ତମର କ୍ରାଇମ, କିଛି ତମର ଗଲ୍ଟ, ଯୋଉଟା କି ତମର କହିପାରିବ କିଛି ଭୁଲ, କିଛି ଦୋଷ, କିଛି କନଫ୍ୟୁଜ ହେଲା, କିଛି କ୍ରାଇମ। କ୍ରାଇମ କହିବାର ଅର୍ଥ ହଉଛି କିଛି ଯଦି ସେ କ୍ରାଇମ ରିଲେଟେଡ ସେଣ୍ଟେନ୍ସ ହେଇଥିବ, କିଛି ଯଦି ଗଲ୍ଟ, କିଛି ଗୋଟେ ଭୁଲ ରିଲେଟେଡ ଯଦି କଣ ହେଇଥିବ, ସେଣ୍ଟେନ୍ସଟେ ତମମାନଙ୍କୁ ଦେଇଥିବ, ସୋ ମନେ ରଖ, ସେଇ କ୍ଷେତ୍ରରେ ତମର ଧାରା 231 କାମ କରିବନି। ସେଇ କ୍ଷେତ୍ରରେ କାମ କରିବ କେତେ? ସେଇ କ୍ଷେତ୍ରରେ କାମ କରିବ, ମନେ ରଖ ଛୁଆ, ଧାରା 123। କେତେ? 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 123। ସାଙ୍ଗେ ସାଙ୍ଗେ ସେ ଦୋଷୀକୁ ଦୋଷ ଦବା ପାଇଁ ଧାରା କେତେ ଲଗେଇବ? କେତେ ଲଗେଇବ? ଆଉ ଯଦି ନର୍ମାଲ ସେନ୍ସର ସେଣ୍ଟେନ୍ସ ହେଇଥିବ, 231 ଲଗେଇବ। ଯଦି ସେଣ୍ଟେନ୍ସରେ କୌଣସି କ୍ରାଇମ, କୌଣସି ଗଲ୍ଟ, ମାନେ ଯୋଉଟାକୁ ଆମେ କହିଥାନ୍ତି ଭୁଲ, ଦୋଷ, ତ୍ରୁଟି, ଏଇଭଳି ରିଲେଟେଡ ଯଦି ସେଣ୍ଟେନ୍ସ ହେଇଥିବ, ତାହେଲେ ଧାରା 231 ଲଗେଇଦେଲେ ଭୁଲ ହେଇଯିବ। ସେଠି 123 ଦ୍ଵାରା ତାକୁ ଦଣ୍ଡ ଦବାକୁ ପଡିବ। ଲେଖ ଛୁଆ, ରାଇଟ ଡାଉନ ଲେଖ। If three pronouns, ଲେଖି ଚାଲ, if three pronouns of different person are used together in a sentence, but the sense of the sentence is confess a guilt, crime, etc., etc., the structure is ପ୍ରଥମେ ଆସିବ ଫାର୍ଷ୍ଟ ପର୍ସନ, ତାପରେ ଆସିବ ସେକେଣ୍ଡ ପର୍ସନ, ତାପରେ ଆସିବ କଣ? କୋଉ ପର୍ସନ? ଥାର୍ଡ ପର୍ସନ। ବ୍ରାକେଟରେ ଲେଖିଦେଇପାର, ଶହେ କେତେ ଧାରା? 123। ତାମାନେ ଆମେ କହିପାରିବା 123 ଏବଂ ଭର୍ବ ବି ମଧ୍ୟ ହବ ପ୍ଲୁରାଲ। ତଳକୁ ଆମେ ସମସ୍ତେ ଲେଖିବା। ଲେଖ ଛୁଆ, ତଳକୁ ସମସ୍ତେ ଲେଖ ତଳକୁ ଯେ ପ୍ରଥମେ ଆସିବ ଫାର୍ଷ୍ଟ, ତାପରେ ଆସିବ ସେକେଣ୍ଡ, ତାପରେ ଆସିବ ଥାର୍ଡ ଏବଂ ସବୁ ଗୁଡାକ କାହାକୁ ସୂଚେଇବେ? ପ୍ଲୁରାଲ। ଏବଂ ଭର୍ବ ବି ହବ କଣ? କଣ ହବ? କଣ ହବ? ପ୍ଲୁରାଲ ହବ। ଏବଂ ତମମାନଙ୍କୁ ମୁଁ କହିକି ଆସିଛି, ଯଦି ଡବଲ ସେଣ୍ଟେନ୍ସ ବା ସରି ଡବଲ ସବଜେକ୍ଟ ଥାଏ, ତମେ କୋଉଠୁ କୋଉଠିକି ଯାଇପାରିବ? କୋଉଠୁ କୋଉଠିକି? ଲେଫ୍ଟ ରୁ ରାଇଟ, ଲେଫ୍ଟ ରୁ ରାଇଟ ଆଡକୁ ଯାଇପାରିବ, କିନ୍ତୁ ରାଇଟ ରୁ ଲେଫ୍ଟ ଆଡକୁ ଯାଇପାରିବନି। ତାମାନେ ଯେକୌଣସି ଦୁଇଟାକୁ ଉଠାଅ। ତାମାନେ ମୁଁ କହିପାରିବି 1 ପ୍ଲସ 2 ହେଇପାରିବ, 2 ପ୍ଲସ 3 ହେଇପାରିବ, 1 ପ୍ଲସ 3 ହେଇପାରିବ। ସେଣ୍ଟେନ୍ସ ଏଇ ପ୍ୟାଟର୍ନରେ ଯଦି ସବଜେକ୍ଟ ନେଇ କରିବ, ଠିକ ହବ। କିନ୍ତୁ ଯଦି ଉଲଟେଇ ଦବ ଯେ 3 ପ୍ଲସ 2, ତାପରେ ଲେଖ 3 ପ୍ଲସ 1, ତାପରେ ଲେଖ 2 ପ୍ଲସ 1, ସେଣ୍ଟେନ୍ସ କଣ ହେଇଯିବ? କଣ ହେଇଯିବ? ଭେରି ଗୁଡ, ରଙ୍ଗ ହେଇଯିବ। କ୍ଲିୟର ସମସ୍ତେ? କ୍ଲିୟର ସମସ୍ତେ? କ୍ଲିୟର? ଓକେ। ଚାଲ ଛୁଆ, ବର୍ତ୍ତମାନ ଆମେ ଦେଖିବା। ତମକୁ ତିନିଟା ସେଣ୍ଟେନ୍ସ ଦେବି, ତମେ ମତେ କହିବ କୋଉଟା ରାଇଟ ଅଛି, କୋଉଟା ରଙ୍ଗ ଅଛି। ନିଜେ ଚିନ୍ତା କରିବ, କହିବ, ଭୁଲ କରିବ ନାହିଁ। ଲେଖ ଛୁଆ ଏକ୍ସାମ୍ପଲ। 1 ନମ୍ବର ଏକ୍ସାମ୍ପଲ ଲେଖ, I comma you, I comma you and he। ସେ ପ୍ରୋନାଉନ ଯୋଉ ଅଷ୍ଟମ ଶ୍ରେଣୀରେ ପଢିଥିଲ, ଦଶମ ଶ୍ରେଣୀରେ ପଢିଥିଲ, ତାକୁ ଭୁଲି ଯାଅ। କମ୍ପିଟେଟିଭ ପରୀକ୍ଷା ଦବ। ଏଠି ଷଷ୍ଠ ଶ୍ରେଣୀ ବହି ଖୋଲିକି ପଢିବନି, ବୁଝିହେଲା? କମ୍ପିଟେଟିଭ ପରୀକ୍ଷା ଦବ। ଯଦି କିଛି ଜାଣିବାର ଅଛି, ଗୁଗଲ ମିଟ୍ରେ କ୍ଲାସ କର, ଅନଏକାଡେମୀରେ ଫଲୋ କର, ମୁଁ ଗୁଗଲ ମିଟ୍ରେ ତମକୁ କ୍ଲାସ ପ୍ରୋଭାଇଡ କରିବି। I comma you and he have done। ମୁଁ ପ୍ରିଭିୟସ କ୍ୱେଶ୍ଚନ ବି କାଢିକି ଦେଖେଇଦେବି, ଏଇ ପ୍ୟାଟର୍ନର କ୍ୱେଶ୍ଚନ ପଡିଛି ହେଲା। Done this work. Next question, 2 number question ଲେଖ, you comma he and I have done this work. Next sentence, next sentence, 3 number sentence ଲେଖ ଛୁଆ। 3 number sentence, I comma you and he have done this crime, This crime. କିଏ କହିବ କୋଉଟା ଠିକ ଅଛି, କୋଉଟା ଭୁଲ ଅଛି? ଜଲ୍ଦି। ଆମେ ଯଦି ଦେଖିବା ତ ଦେଖ, ଆମେ ଯଦି ଦେଖିବା ଯେ ଫାର୍ଷ୍ଟ ସେଣ୍ଟେନ୍ସଟା ତମର ପ୍ୟାଟର୍ନ ଫଲୋ କରିଛି ଯେ 1, 2 ଆଣ୍ଡ 3, 123। ଏବଂ ମୁଁ ତମମାନଙ୍କୁ କହିକି ଆସିଥିଲି, 123 ଧାରା ସେତେବେଳେ ଲାଗିବ ଯଦି କେହି ଜଣେ ଦୋଷ କରିଥିବ। ଛୁଆ, କହିଲ, ଏଇ ସେଣ୍ଟେନ୍ସରେ କିଛି କ୍ରାଇମ ରିଲେଟେଡ ଅଛି କି? ଅଛି କି ନାହିଁ? ତାହେଲେ ଯଦି ନାହିଁ, ତାହେଲେ ସେଣ୍ଟେନ୍ସ କଣ? ସେଣ୍ଟେନ୍ସ କଣ? ଭୁଲ, ଭୁଲ। ଏବଂ ଦେଖ ଛୁଆ, ଯଦି ୟାର ରାଇଟ ସେଣ୍ଟେନ୍ସ ହେଇଥାନ୍ତା, କଣ ହେଇଥାନ୍ତା ନା, ମୁଁ କହିଛି ଯଦି ଜେନେରାଲ ସେଣ୍ଟେନ୍ସ ଥିବ, ସାଙ୍ଗେ ସାଙ୍ଗେ ତମେ ଧାରା ସାଙ୍ଗେ ସାଙ୍ଗେ ତମର କନଷ୍ଟିଟ୍ୟୁସନ ଅନୁସାରେ ଧାରା ଲଗେଇବ। କେତେ କେତେ ଲଗେଇବ? 200 କେତେ? 231 ଲଗେଇବ, 231। ଏବଂ ଦେଖନି ଛୁଆ, ସେକେଣ୍ଡ ସେଣ୍ଟେନ୍ସଟା 231 ପ୍ୟାଟର୍ନକୁ ଫଲୋ କରୁଛି ନା? ଫଲୋ କରୁଛି କି ନାହିଁ? ତାହେଲେ ସେଣ୍ଟେନ୍ସ କଣ ଅଛି? ଠିକ ଅଛି। ଏବଂ ଦେଖ, ଥାର୍ଡ ସେଣ୍ଟେନ୍ସକୁ ଆମେ ଯଦି ଦେଖିବା, ଥାର୍ଡ ସେଣ୍ଟେନ୍ସ ଇଏ ହଉଛି 1, ଇଏ ହଉଛି 2 ଆଣ୍ଡ 3, ସରି, ଇଏ ହଉଛି 3 ଏବଂ ଏଠି କ୍ରାଇମ ଅଛି। ତାହେଲେ ସେଣ୍ଟେନ୍ସ କଣ ଅଛି? ଭେରି ଗୁଡ, ଭେରି ଗୁଡ, ବହୁତ ବଢିଆ। ଇଏ ଥିଲା ଦୁଇଟା କନସେପ୍ଟ ହେଲା। ଇଏ ଥିଲା ହଉଛି ଦୁଇଟା କନସେପ୍ଟ। ଏବେ ଆମେ ଦେଖିବା ଯଦି ତମର ପ୍ଲୁରାଲ କେସ୍ ଥିବ, ଯଦି ତମର ପ୍ଲୁରାଲ କେସ୍ ଥିବ, ତ ମନ ଭିତରେ ଇଏ ତ ଗଲା ସିଙ୍ଗୁଲାର କେସ୍ ଗୁଡାକ ତମମାନଙ୍କୁ ଶିଖେଇକି ଆସିଲି। ଏବେ ଯିବା ପ୍ଲୁରାଲ। ଯଦି ତମ ମନ ଭିତରେ ଡାଉଟ ଉଠୁଥିବ, ସାର୍, ଯଦି ପ୍ଲୁରାଲ ଥିବ ଆମେ କଣ କରିବୁ? ଯଦି ତିନିଟା ସବଜେକ୍ଟ ଦେଇଥିବ, ମନ ଭିତରେ ଡାଉଟ ଉଠୁଥିବ ନିଶ୍ଚିତ। ଉଠୁଛି କି ନାହିଁ? ଉଠୁଛି କି ନାହିଁ? ଓକେ, ତେଣୁ ବର୍ତ୍ତମାନ ଆମେ ଯିବା concept number 3 or rule number 3। ଲେଖ ଛୁଆ, ରୁଲ ନମ୍ବର 3 ଲେଖ, ରୁଲ ନମ୍ବର 3 ଲେଖ, ରୁଲ ନମ୍ବର 3 ଲେଖ। କନସେପ୍ଟ ନମ୍ବର 3 ବା ରୁଲ ନମ୍ବର 3, ଯାହା ଲେଖୁଛ ଲେଖ, କିଛି କଥା ନାହିଁ। ଲେଖ ଛୁଆ, କନସେପ୍ଟ ନମ୍ବର 3 କଣ କହୁଛି ଦେଖ। ଯଦି ଲେଖ, in the case of plural, in the case of plural or mixture, ମିଶିକି ଥିବ, ସିଙ୍ଗୁଲାର ପ୍ଲୁରାଲ, ସେ ସିଙ୍ଗୁଲାର ହଉ ପ୍ଲୁରାଲ ହଉ, ମିଶିକି ଥିବ, ପ୍ଲୁରାଲ ଅର, ଏଟା ଅର ଛୁଆ, ଅର ମିକ୍ସଚର ଲେଖ, mixture of the subject, of the subject, of the subject। ମନେ ରଖିବ ଛୁଆ, ଧାରା ହେଇଯିବ 123। କେତେ ଲଗେଇବ? ଧାରା କେତେ ଲଗେଇବ? ଭେରି ଗୁଡ, ଧାରା ହେଇଯିବ 123 ହେଲା। ଧାରା ହେଇଯିବ ସବୁବେଳେ 123। ଏବଂ ମନେ ରଖ ଛୁଆ, ଏଠି ତମର ଫାର୍ଷ୍ଟ ପର୍ସନ, ତାପରେ ସେକେଣ୍ଡ ପର୍ସନ, ତାପରେ ଥାର୍ଡ ପର୍ସନ, ସେ ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ଯିଏ ବି ରହୁଛି ରହୁ, ହେଲା। ଏବଂ ମନେ ରଖ ଛୁଆ, ଇଏ ହେଇଯିବ ପ୍ଲୁରାଲ ଏବଂ ପ୍ୟାଟର୍ନ ଏଇଆ ଫଲୋ କରିବ। ବକ୍ସ କରିଦିଅ, ଲେଖ ଛୁଆ, we, ତାପରେ ଆସିବ you, ତାପରେ ଆସିବ ତମର ଦେ। କଣ ଆସିବ? କଣ ଆସିବ? ଦେ। ଏବଂ ଦେଖ ଛୁଆ, we କୁ ଆମେ ଜାଣିଛେ ଫାର୍ଷ୍ଟ ଏବଂ you ହଉଛି ସେକେଣ୍ଡ ଏବଂ ଦେ ହଉଛି କଣ? କୋଉ ପର୍ସନ? କୋଉ ପର୍ସନ? Third person. ଏବଂ ଦେଖ ଛୁଆ, ଭର୍ବ ଅଲୱେଜ କଣ ହବ? ଭର୍ବ ଅଲୱେଜ କଣ ହବ? ହେଲା, ପ୍ଲୁରାଲ। ତେଣୁ ବର୍ତ୍ତମାନ ଦିଟା ସେଣ୍ଟେନ୍ସ ଆମେ ଲେଖିଦବା। ଲେଖିଦେଲେ କନସେପ୍ଟ ନମ୍ବର 3 କ୍ଲିୟର। ଚାଲ ଛୁଆ, ଦିଟା ସେଣ୍ଟେନ୍ସ ଲେଖିଦିଅ, ୟାର ଏକ୍ସାମ୍ପଲ ଦିଟା ଲେଖିଦିଅ। ଲେଖ ଛୁଆ example, we, you and they are coming, are coming. Next, we, you and he are going to America, are going to America. Clear? Clear? Okay. ତ ଇଏ ଥିଲା ତମର ପ୍ରୋନାଉନ ର ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟ ଯଦି ଅତି ମାତ୍ରାରେ କମେଣ୍ଟ ଆସେ, ସେକେଣ୍ଡ ପାର୍ଟ ମୁଁ ତମମାନଙ୍କୁ ପ୍ରୋଭାଇଡ କରିବି, ନଚେତ ନାହିଁ। Okay, thank you.